କରୋନା କବଳରେ ବଲିଉଡ ମହାନାୟକଙ୍କ ପରିବାର। ଅମିତାଭ ବଚ୍ଚନ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ପଜିଟିଭ। ଜୟାଙ୍କ ରିପୋର୍ଟ ନେଗେଟିଭ। ବଙ୍ଗଳା ସିଲ୍ ସହ କରାଗଲା ସାନିଟାଇଜ। ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା। ରାଜ୍ୟରେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେ 390 ସଂକ୍ରମିତ। ସେପଟେ ଗତ 24 ଘଣ୍ଟାରେ 3 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ଚିହ୍ନଟ ହେଲେ 595 ନୂଆ ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 13,000। ବଢୁଛନ୍ତି କରୋନା ରୋଗୀ, ହେଲେ ଶଯ୍ୟା ସୀମିତକୁ ନେଇ ବଢ଼ିଲା ଚିନ୍ତା। ସ୍ଥିତି ଦେଖି କୋଭିଡ ହସ୍ପିଟାଲରେ 1500 ବେଡ୍ ଓ 100 ଆଇସିୟୁ ବଢ଼ାଇଲେ ରାଜ୍ୟ ସରକାର। ସଟ୍ଡାଉନ ଓ ଲକଡାଉନ କଡ଼ାକଡ଼ି କରିବାକୁ ଡାକ୍ତରଙ୍କ ମତ। କେଉଁଠି କଟକଣା ତ ଆଉ କେଉଁଠି କୋହଳ। କାଲିଠୁ କଟକରୁ ହଟିବ ସଟ୍ଡାଉନ। ସେପଟେ ମାଲକାନଗିରି ଓ ବାଲିମେଳା ଏନ୍ଏସିରେ 19 ଯାଏ ସବୁ ବନ୍ଦ। 14 ଦିନ ଲାଗି କେନ୍ଦୁଝର ବଡ଼ବିଲ ସଟ୍ଡାଉନ। ରାଉରକେଲା ସରକାରୀ ହସ୍ପିଟାଲର ଓପିଡି ବନ୍ଦ। ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ସଙ୍କଟ। ଜୟପୁରରେ ରାତି 9ଟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ରଣଦୀପ ସୁରଜୱାଲା, ଅଜୟ ମାକେନ, ଅବିନାଶ ପାଣ୍ଡେ। ରାହୁଲ ଗାନ୍ଧୀଙ୍କ ସହ କଥା ହେବା ପରେ ବୈଠକରେ ଯୋଗଦେବେ ସଚିନ ପାଇଲଟ। ଏବଂ ପୁଣି ରାଜ୍ୟ କଂଗ୍ରେସରେ ଗୁଞ୍ଜରଣ। ଖୁବ୍ ଶୀଘ୍ର ହୋଇପାରେ ପିସିସି ପରିବର୍ତ୍ତନ, ବଦଳି ପାରନ୍ତି ମଙ୍ଗୁଆଳ। ରେସ୍ରେ 13 ନେତା। ସେପଟେ କରୋନା କାଳରେ ନବକଳେବରକୁ କିଛି ନେତାଙ୍କ ନାପସନ୍ଦ।